ପିଲାମାନେ, ଏହା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1। ଠିକ୍ ଅଛି। ପରୀକ୍ଷାର୍ଥୀଙ୍କ ନାମ। ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଏଇଠି ଲେଖିବ ତୁମର ସମ୍ପୂର୍ଣ୍ଣ ବିଦ୍ୟାଳୟର ନାମ। ଠିକ୍ ଅଛି। ଏଇଠି ଲେଖିବ ତୁମର ରୋଲ୍ ନମ୍ବର ଏବଂ ଏଇଠି ଲେଖିବ ତୁମର ତାରିଖ, ତୁମେ ଯେଉଁ ତାରିଖ ଦିନ ପରୀକ୍ଷା ଦେଉଛ। ପିଲାମାନେ, ଏହା ହେଉଛି ଶ୍ରେଣୀ ସପ୍ତମ, ବିଷୟ ହେଉଛି ହିନ୍ଦୀ ଏବଂ ସମୟ ହେଉଛି ମାତ୍ର 2 ଘଣ୍ଟା। ଠିକ୍ ଅଛି। ଏହା ହେଉଛି ସମ୍ପୂର୍ଣ୍ଣ ଲିଖିତ ପରୀକ୍ଷା ଏବଂ ପୂର୍ଣ୍ଣାଙ୍କ ହେଉଛି ମାତ୍ର 50 ମାର୍କ। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। इन प्रश्नों के उत्तर लिखिए। ପ୍ରଥମ ପ୍ରଶ୍ନ ଅଛି, सूरज ने हवा से क्या कहा? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, धुएं से हम क्या सीखेंगे? ନେକ୍ସଟ କ୍ୱେଶ୍ଚନ୍ ଅଛି, वन विद्यालय में किस किस विषय की शिक्षा दी जाती थी? ନେକ୍ସଟ କ୍ୱେଶ୍ଚନ୍ ଅଛି, बच्चे जब बस में बैठे गए तब शिक्षक ने क्या कहा? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, रानी की क्लास टीचर का नाम क्या है? ପିଲାମାନେ, ଏହି ସମସ୍ତ ପ୍ରଶ୍ନର ଉତ୍ତର ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, सही मिलन कीजिए। ପିଲାମାନେ, କସ୍ତମ କସ୍ତମ ଅଛି, ସେ ସଠିକ୍ ଜାଗାକୁ ଗାର ଟାଣିବ। ଠିକ୍ ଅଛି। ପ୍ରଥମରେ ଅଛି ତାଜା, ତାଜାର ଗାର ଟାଣିବ ସବଜିଆଁ। ଠିକ୍ ଅଛି, ତାଜା ସବଜିଆଁ। ତାପରେ ଅଛି ଜରୁରତ କି, ଜରୁରତ କିରୁ ଗାର ଟାଣିବ ତୁମେ ଚିଜେଁ, ଚିଜେଁ ଗାର ଟାଣିବ। ଠିକ୍ ଅଛି। ତାପରେ ଅଛି ଜାଦା, ଜାଦାରୁ ଗାର ଟାଣିବ ଭିଡ଼, ଭିଡ଼କୁ ତୁମେ ଗାର ଟାଣିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପସନ୍ଦ କି, ପସନ୍ଦ କି ଅଛି ପିଲାମାନେ, ତୁମେ ସେଇଠୁ ଗାର ଟାଣିବ ମିଠାଇ। ଠିକ୍ ଅଛି, ମିଠାଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, निम्नलिखित शब्दों में से 5 संज्ञा शब्द की छाटिए। ଠିକ୍ ଅଛି। ପିଲାମାନେ, ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ଏଥର ଅଛି ପଥର, ପଥରକୁ ଏମିତି ଗୋଲା କରିବ। ତାପରେ ଅଛି ଲକଡ଼ି, ଲକଡ଼ିକୁ ଏମିତି ଗୋଲା କରିବ। ତାପରେ ଅଛି ରାକେଶ, ରାକେଶକୁ ଏମିତି ସର୍କିଲ୍ କରିବ। ତାପରେ ଅଛି ହିମାଳୟ, ହିମାଳୟକୁ ଏମିତି ସର୍କିଲ୍ କରିବ। ତାପରେ ଅଛି ଶାନ୍ତି, ଶାନ୍ତିକୁ ଏମିତି ସର୍କିଲ୍ କରିବ। 5ଟି ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, नीचे दिए गए उदाहरण के अनुसार उत्तर दीजिए। ଠିକ୍ ଅଛି। लिखना, लिखाना, ଠିକ୍ ସେହିପରି କ'ଣ ହେବ? ଠିକ୍ ଅଛି। ଏଠାରେ ଅଛି लिखना, लिखाना। ତାପରେ ଅଛି ହସନା, ହସନା ଅଛି, ଏଠି ଲେଖିବ ହସାନା, ହସାନା ଲେଖିବ। ଠିକ୍ ଅଛି। ତାପରେ ଅଛି ଝୁକନା, ଏଠି ଲେଖିବ ଝୁକାନା, ଝୁକାନା ଲେଖିବ। ଠିକ୍ ଅଛି। ତାପରେ ଅଛି କରନା, କରନା ଅଛି, ତୁମେ ଲେଖିବ କରାନା। ଠିକ୍ ଅଛି, କରାନା ଲେଖିବ ଏଠି, କରାନା। ତାପରେ ଅଛି ଖେଲନା, ଖେଲନା ଅଛି, ତୁମେ ଏଠି ଲେଖିବ ଖେଲାନା, ଖେଲାନା ଲେଖିବ। ନେକ୍ସଟ କ୍ୱେଶ୍ଚନ୍, कोष्टक में दिए गए परसर्गों से सही परसर्ग चुनकर खाली जगह भरिए। ପିଲାମାନେ, ଏଇଠି ଶୂନ୍ୟସ୍ଥାନ ପୂରଣ କରିବ। ଠିକ୍ ଅଛି, ଯେ କେଉଁ ସ୍ଥାନରେ କେଉଁ ଉପସର୍ଗ ହେବ, ପରସର୍ଗ ହେବ। ଠିକ୍ ଅଛି। ଯେ वह ପିତାଜୀ କେ, ପ୍ରଥମଟି ଲେଖିବ କେ, ଏଟା ଲେଖିବ କେ। ଠିକ୍ ଅଛି। ଏଇ ପ୍ରଥମ ଅକ୍ଷରଟିକୁ ଏଇଠି ଲେଖିବ। ତାପରେ ଅଛି ଖ ନମ୍ବର, वह छुट्टी का दिन है, ଏଇଠି ଲେଖିବ କା, ଏ କାକୁ ଏଇଠି ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଗ ନମ୍ବର, ମା ଡେସ୍କ, ମା ଡେସ୍କ, ତୁମେ ଏଠି ଲେଖିବ ନେ, ନେ ଲେଖିବ, ନେକୁ ଏଇଠି ଲେଖିବ। ଠିକ୍ ଅଛି। ଏଠି ଲେଖିବ ନେ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଘ ନମ୍ବର। ଘ ନମ୍ବର ଅଛି टीचर बच्चों का, टीचर बच्चों को, को ଲେଖିବ ପିଲାମାନେ। ଏଇଠି को, ଏହି କୋକୁ ଏଇଠି ଲେଖିବ, बच्चों को। ଠିକ୍ ଅଛି। ତାପରେ ଲାଷ୍ଟ ନମ୍ବର ଅଛି पिताजी ने कई तरह, ଏଠାରେ ହେବ କେ, ଏଇଠି ହେବ କେ। ଠିକ୍ ଅଛି, କେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। निम्नलिखित शब्दों की गलती सुधार कर लिखिए। ଶୁଦ୍ଧ ଶବ୍ଦ ଲେଖିବ ପିଲାମାନେ। ଠିକ୍ ଅଛି। ପରପରା, ପରପରା ପିଲାମାନେ, ଏହାର ସଠିକ୍ ଉତ୍ତର ଏଠି ଅଛି ଐରାବତ, ଐରାବତ ହେବ। ଉଠ, ଏଠି ଉଠ ହେବ। ଚୌକ, ଏଠି ଚୌକ ହେବ। ରାଷ୍ଟ୍ରପତି, ରାଷ୍ଟ୍ରପତି ଏଠି ମାତ୍ରା ଭୁଲ ଅଛି। ପିଲାମାନେ, ସବୁ ସମସ୍ତଙ୍କ ଉତ୍ତର ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, निम्नलिखित प्रश्न के उत्तर एक एक वाक्य में दीजिए। ଗୋଟିଏ ଲେଖାଏଁ ବାକ୍ୟରେ ଦେବ। ଠିକ୍ ଅଛି। कौन झगड़ा सुन रहा था? कौन झगड़ा सुन रहा था? ପରବର୍ତ୍ତୀ ପ୍ରଶ୍ନ ଅଛି, दीप से हम क्या सीखते हैं? खतरे में हम क्या करें? ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, हिंदी में अनुवाद करो। हिंदी में अनुवाद करो। ମୁଁ ହିନ୍ଦୀରେ କଥାବାର୍ତ୍ତା କରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସେ ଜଣେ ଭାରତୀୟ। ତାପରେ ଅଛି ହିନ୍ଦୀ ଆମର ରାଷ୍ଟ୍ରଭାଷା। ତାପରେ ଅଛି ରାମ ବିଦ୍ୟାଳୟକୁ ଯିବ। ତାପରେ ଅଛି ସମସ୍ତେ ସୁଖରେ ରହନ୍ତୁ। ପିଲାମାନେ, ଏଗୁଡ଼ିକ ସମସ୍ତ ସବୁ ହିନ୍ଦୀରେ ଲେଖିବ ଏବଂ ଏଗୁଡ଼ିକ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।